Hey guys, good morning, welcome to my new vlog. ସକାଳ 6ଟା ହେଲାଣି, ମୁଁ 4:30 ଏମିତିରେ ଉଠିକିରି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଏପଟେ ରୋଷେଇବାସ ଚାଲିଛି। ଘରେ ସମସ୍ତେ ଶୋଇଛନ୍ତି ଆଉ ମୁଁ ଆଳୁ ଚଣା ତରକାରୀ ବସେଇ ଦେଇଛି। ଆଉ ମୁଁ ଘରର ପ୍ରଥମ ଝିଅ, ମାନେ ଫାଷ୍ଟ ବଡ଼ ଝିଅ, ଆଉ ବୋହୂ, ମଝିଆ ବୋହୂ, ଆମ ପୁଅ ବଡ଼ ପୁଅ। ସେଥିପାଇଁ ଆଜି ପ୍ରଥମାଷ୍ଟମୀ କେମିତି କ'ଣ ପାଳନ କରାଯାଏ, ଚାଲନ୍ତୁ ଦେଖିବା। ଆଉ ମୁଁ ଯେଉଁ ଲୁଗାଟା ପିନ୍ଧି, ସେଇଟା ନୂଆ ଲୁଗା ଗୋଟେ, ମାନେ ପ୍ରଥମାଷ୍ଟମୀରେ ନୂଆ ହିଁ ଜିନିଷ ପିନ୍ଧନ୍ତି। ଆଉ ମୁଁ ଏଇଟା ଲୁଗା ଗୋଟେ କାଢ଼ିକିରି ନୂଆ ଗୋଟେ ପିନ୍ଧିଛି। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା, କମେଣ୍ଟ ଦ୍ୱାରା ନିଶ୍ଚୟ କରନ୍ତୁ। କଟନ୍ ଲୁଗା ମୋତେ ଭାରି ପସନ୍ଦ ପିନ୍ଧିବା ପାଇଁ ହେଲେ। ଆଉ ମୁଁ ଏଇଠି ସବୁ ଗାଧେଇ ପାଧେଇ ରେଡ଼ି ହେଇକି ପିନ୍ଧିକିରି ଆସିଲା ପରେ ଏଇଠି ଗ୍ୟାସ୍ରେ ଗୋଟେ ବସେଇଛି, ନଡ଼ିଆ ଆଉ ଚିନି ପକେଇକିରି ଗୋଟେ ପୁର ବନେଇବି। ସେ ପୁରଟା ଯେଉଁ ଏ ପିଠା ବନେଇବି, ସେ ପିଠା ମଝିରେ ଦିଆହେବ। କେମିତି କେମିତି ହେବ ମୁଁ ଜାଣିନି, ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା କେମିତି ମୁଁ ପିଠା ବନେଇଲି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ରୋଷେଇ ହେଇସାରିଲା ପରେ ମୋର ଯେଉଁ ତରକାରୀ ବସେଇଥିଲି, ତରକାରୀ ପାଇଁ ମସଲା କରୁଛି ଆଜି ବିନା ପିଆଜ ରସୁଣରେ ସବୁ। ଆଉ ମସଲାରେ ଲଙ୍କା, ଅଦା, ରସୁଣ, ଆଉ ସରି, ରସୁଣ ନାହିଁ, ଅଦା ଆଉ ଟମାଟୋ ଏମିତି ପକେଇକି ଗୋଟେ ତରକାରୀଟା ବନେଇବି ଆଳୁ ଚଣାର। ଆଉ ଏଇଠି ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା। ଆଉ ଯେଉଁ ମୁଁ ଆଜିର ପୁରା ମର୍ଣ୍ଣିଂର ପୁରା କୁହୁଡ଼ି ହେଇକିରି ପାଗ ଦେଖନ୍ତୁ। ସମସ୍ତେ କିଏ କିଏ ଶୋଇଛନ୍ତି, କିଏ ଉଠି ସାରିଲେଣି। ରୋଷେଇ ବି ଏପଟେ ରେଡ଼ି ହେଇଗଲାଣି। ଚାଲନ୍ତୁ କରିବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠାରେ କ'ଣ ହେଲା ଜାଣିଛନ୍ତି ସାଙ୍ଗମାନେ? ତ ସେ ଯେଉଁ ପିଠଉଟା ହେଉଥାଏ, ପୁରା ପାଣିଆ ଟିକେ ହେଇଯାଇଛି। ଆଉ ତାକୁ କ'ଣ କରି କ'ଣ ନାହିଁ କରିକି ଆଉ କିଛି ଉପାୟ ନଥିଲା। ଯେମିତି ସେମିତି କରିକିରି ହେଲେ ପିଠାଟା ବନେଇଦେଲି। ମାତ୍ର ଭଲ ହେଇଥିଲା, ଆଡ଼ଜଷ୍ଟ କରିବାକୁ ପଡ଼ିଲା, କାହିଁକିନା ଯଦି ବହଳିଆ ହେଇଥିଲା, ବହଳିଆ ହେଇଥାନ୍ତା ହେଲେ ପିଠଉଟା ସେ ପତ୍ରରେ ରହିଥାନ୍ତା, ହଳଦୀ ପତ୍ରରେ। ଟିକେ ପାଣି ହେବାରୁ ଟିକେ ଆଡ଼ଜଷ୍ଟ କରିକିରି କାଟିକି ତାକୁ ପତ୍ରକୁ ଭଲ ଭାବରେ ତାକୁ ଆଉ ଖାଲି ପୂଜା କରିବା ପାଇଁ ହେଲେ ତିନିଟା ପିଠା ବନେଇ ଦେଇଥିଲି, ବାସ୍ ସେତିକିକା। ତାପରେ ମୁଁ ଏଇଠି ଏଣ୍ଡୁରି ପିଠା, ଏଣ୍ଡୁରିରେ ଯେଉଁ ଇଡ଼ଲି କରୁଛନ୍ତି, ଇଡ଼ଲି ପିଠାରେ ଇଡ଼ଲି ପୁରରେ ତାହିଁରେ ପକେଇକିରି ଗୋଟେ ଅଲଗା ଟାଇପ୍ର ବନେଇଥିଲି ଉପରେ। ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରନ୍ତି ମୁଁ କେମିତି କ'ଣ କରିଛି। ତ ଗାଇସ୍, ତ ମୁଁ ଯେଉଁ ହଳଦୀ ପତ୍ରରେ ଯେଉଁ ପିଠା କରିଥିଲି, ଅଲରେଡ଼ି ସିଝିକିରି ମୁଁ ବାହାର କରିଦେଇଛି। ଆଉ ଏଇଟା ସେକେଣ୍ଡ ଟାଇମ୍ ମୁଁ ଏବେ ବସିବାକୁ ଯାଉଛି। ଯେଉଁ ଇଡ଼ଲି ଟାଇପ୍ର ପକେଇକିରି ତା ଉପରେ ନଡ଼ିଆ କୋର ଦେଇଦେଇଛି। ଦେଖନ୍ତୁ, ଏଇଟା ଯେମିତି ସେମିତି କରିକିରି ତିନିଟା ପିଠା ବନେଇ ଦେଇଥିଲି ପୂଜା କରିବା ପାଇଁ ହେଲେ। ତାପରେ ଏଇଟା ସେକେଣ୍ଡ ଟାଇମ୍ ଯେଉଁ ବନଉଛି, ଭଲ ହେଇଥିଲା, ଟେଷ୍ଟ ବି ଲାଗୁଥିଲା। ତାପରେ ଏଇଟା ମୁଁ ପୂଜା କରିବା ପାଇଁ ହେଲେ ଅଲରେଡ଼ି ରେଡ଼ି କରିଦେଇଛି। ଛୁଆ ବି ଗାଧେଇ ପାଧେଇ ସବୁ ରେଡ଼ି ହେଇକିରି ବସିଛି। ଆଉ ମୁଁ ଏଇଠି ପୂଜା କରିସାରିଲା ପରେ ଠାକୁରଙ୍କୁ, ତାପରେ ତାକୁ ପୂଜା କରିବି, ସେ ମୋତେ ପୂଜା କରିବ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଦେଖି ରୁହନ୍ତୁ କେମିତି କ'ଣ ହେଲା।
ହାତ ପଛକୁ ଦଉନୁ, ଚନ୍ଦନ ଲଗେଇଲା ଆଡ଼କୁ ଏଇଠି କର ନାଇଁ। ଯେତେବେଳେ ଶିଳ ଚନ୍ଦନ ଲଗେଇଲା ଆଡ଼କୁ ପୁଣି କରିଦେବୁ, ଠିକ ଅଛି।
ତ ଏଇଠି ମୁଁ ଛୁଆକୁ ପୂଜା କରିସାରିଲିଣି। ପୂଜା ସରିଲା ପରେ ସିଏ ଏବେ ମୋତେ ପୂଜା କରିବ, କାହିଁକିନା ତାଙ୍କ ବାପା ଗାଧେଇ ନାହାନ୍ତି, ସେଥିପାଇଁ ହେଲେ।
ଆଉ ସେ ମୋତେ ପୂଜା କରିବ। ଆଉ କିଏ ନାହାନ୍ତି, ସିଏ ମୋତେ ପୂଜା କରିବ, ମୁଁ ତାକୁ ପୂଜା କରିବି। ଆଉ ବାସ୍, ଏମିତି ହୁଏ ସମସ୍ତଙ୍କ ଘରେ, ଯିଏ ଯାହା ଘରେ ନଥାଏ।
ମତେ କରିଦଉ।
ତାକୁ ଜଣା ନାହିଁ, ମୁଁ ତାକୁ କହି କହି ଦେଉଛି ଏମିତି କରିବୁ, ସେମିତି କରିବୁ ବୋଲେ ସେ ସେଥିପାଇଁ ତା'ର କରିବାର ଚାଲିଛି ପୂଜା ଆଉ କେମିତି କ'ଣ ଆଉ।
ଚାଉଳ ଆଣେ। ହେଲା, ଫୁଲ ବାସ୍, ସେତିକି ସେତିକି ଦେ। ଏପଟ ଆଡ଼େ ବୁଲା, ସେପଟ ଆଡ଼େ। ହଁ, ବାସ୍, ସେଇଠୁ କାଟ ଆଉ ଗୋଟେ। ହଁ, ସେଇଠୁ କାଟେ।
ଖାଇ ବାବା, ପିଠା ଟିକେ ଖାଇଦିଅ ଧନ। ଦେଖ ଦେଖ। ଆଉ କ୍ଷୀରି ଟିକେ ଖାଇଦବ ମୋ ପୁଅ। ତାତୁ।
ଗାଁରେ ବି ମୋ ପୁତୁରାଙ୍କର ପୁତୁରା ସିଏ ବି ବଡ଼, ସେଥିପାଇଁ ତାଙ୍କୁ ଘରେ ପୂଜା ଚାଲିଛି। ଆଉ ଏଇଠି ମୁଁ ଖାଇବା ରେଡ଼ି କରିଦେଇଛି। ଆଉ ସ୍କୁଲ ଟାଇମ୍ ହେଇଗଲାଣି, ସେଥିପାଇଁ ଟିଫିନ୍ ବି ରେଡ଼ି ହେଇଯାଇଛି। I Hope ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କର। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ହାପି ପ୍ରଥମାଷ୍ଟମୀ।
କରଚିପଟା ଆଣେ ସେଇଠୁ। ଧା ଏଇଟାକୁ ଧ, ସେଇଟାକୁ ଧ। ବାଏ। ଦେଖିକି ରିଜୁ।